ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ପ୍ରଧାନମନ୍ତ୍ରୀଙ୍କୁ ପୁଣି ପ୍ରଶଂସାରେ ପୋତି ପକାଇଲେ ଶଶି ଥରୁର। ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରିଛନ୍ତି କଂଗ୍ରେସ ସାଂସଦ ତଥା ଶଶି ଥରୁର। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶକ୍ତି, ତାଙ୍କର ବହୁମୁଖୀ ବ୍ୟକ୍ତିତ୍ୱ ଏବଂ ଆଲୋଚନା ପାଇଁ ତତ୍ପରତା ତଥା ବିଶ୍ୱସ୍ତରରେ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ଭାବରେ ସେ ବର୍ଣ୍ଣନା କରିଛନ୍ତି। ଶଶି ଥରୁର ଇଂରାଜୀ ଦୈନିକ ଦ ହିନ୍ଦୁରେ ଲେଖାରେ ଏହାର ସୂଚନା ଦେଇଛନ୍ତି। ଥରୁର ଏହାକୁ ଅଧିକ ସହଯୋଗ ଏବଂ ସମର୍ଥନ ଦେବା ବିଷୟରେ ମଧ୍ୟ ସେ ସୂଚନା ଦେଇଛନ୍ତି। ତେବେ ଶଶିଙ୍କ ଏହି ବୟାନ ପାଇଁ ପୁଣି ଥରେ କଂଗ୍ରେସ ଅକଳରେ ମଧ୍ୟ ପଡ଼ିଯାଇଛି। ଇସ୍ରାଏଲକୁ ଇରାନର ସେନା ମୁଖ୍ୟଙ୍କ ନାଲି ଆଖି, କଡ଼ା ପ୍ରତିଶୋଧ ନେବାକୁ ହୁଙ୍କାର। ଇସ୍ରାଏଲ ଇରାନ ଯୁଦ୍ଧ ଭିତରେ ମନକୁ ଆସୁଥିବ କେଉଁ ଦେଶ ବିଦେଶୀ ଶକ୍ତିଶାଳୀ ଇରାନକୁ କିଏ ସମର୍ଥନ ଦେଇଛନ୍ତି, ଇସ୍ରାଏଲ ସହିତ କିଏ ଛିଡ଼ା ହୋଇଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଯୁଦ୍ଧରେ ଦୁଇ ଦେଶ ସପକ୍ଷ ଏବଂ ବିପକ୍ଷରେ ବହୁତ ଦେଶ ରହିଛନ୍ତି। ରୁଷକୁ ୟୁକ୍ରେନ ଯେପରି ଚ୍ୟାଲେଞ୍ଜ ଦେଉଛି, ଠିକ୍ ସେପରି ଇସ୍ରାଏଲ ଇରାନର ନିଦ ମଧ୍ୟ ହଜେଇଗଲାଣି। ସେପଟେ ଯୁଦ୍ଧ ପାଇଁ ଚିନ୍ତାରେ ବିଶ୍ୱ ରହୁଛି, ଆଉ ଏହି ଚିନ୍ତାକୁ ଅଧିକ କରିଛି ଇରାନର ବଡ଼ ନିଷ୍ପତ୍ତି। ଆମେରିକା ପରେ ଯୁଦ୍ଧରେ ରୁଷ ପଶିବା ନେଇ ବଢ଼ିଛି ଏବେ ଆଶଙ୍କା। ନବମ ଦିନରେ ଯୁଦ୍ଧରେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ଜୋରଦାର କରିଛି। ଇସ୍ରାଏଲ ବାୟୁସେନା ଇରାନର ସାମରିକ ଘାଟିକୁ ଟାର୍ଗେଟ କରି ଛାରଖାର କରିଦେଇଛନ୍ତି। ସେପଟେ ଜେନେଭାରେ ୟୁରୋପୀୟ ବୈଦେଶିକ ମନ୍ତ୍ରୀ ଏବଂ ଇରାନର ଅଧିକାରୀଙ୍କ ବୈଠକରେ ବାହାରି ପାରୁନାହିଁ ନିଷ୍କ୍ରିୟ। ଇରାନ ଦୋହରାଇଛି, ଇସ୍ରାଏଲ ଇରାନରେ ଆକ୍ରମଣ ଜାରି ରଖିଲେ ଆଲୋଚନା ହେବ ନାହିଁ। ନବମ ଦିନରେ ଜାରି ରହିଛି ଇସ୍ରାଏଲ ଏବଂ ଇରାନର ଯୁଦ୍ଧ ମଧ୍ୟ। ନୀତିଶକୁ ଭତ୍ତା ଦେବ କି ଭୋଟ? ଇଲେକ୍ସନ ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍। ବିହାରରେ ଏବେ ରାଜନୀତିର ପାଣିପାଗ ବହୁଛି। ଆଗକୁ ବିହାର ବିଧାନସଭା ନିର୍ବାଚନ ଥିବାରୁ ଏହା ପୂର୍ବରୁ ସତେ ଯେମିତି ଭୋଟରମାନଙ୍କୁ ମନାଇବାରେ ଲାଗି ପଡ଼ିଛନ୍ତି ସବୁ ଦଳର ନେତାମାନେ। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜେ ସତ୍ତାର ସିଟ୍ ବଞ୍ଚାଇବାକୁ ଖେଳିଛନ୍ତି ପେନ୍ସନ୍ କାର୍ଡ। ବିହାରରେ ସାମାଜିକ ସୁରକ୍ଷା ପେନ୍ସନ୍ ରାଶିକୁ 2.5 ଗୁଣ ବୃଦ୍ଧି କରି ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି ନୀତିଶ କୁମାର। ତେବେ ନୀତିଶ ବିହାରରେ ପେନ୍ସନ୍ ଟଙ୍କା ବଢ଼ାଇବା ପରେ ଏହାକୁ ନେଇ ଶ୍ରେୟ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ଇରାନର 15ଟି ସାମରିକ ଘାଟି ଉପରେ ଆଇଏଫ୍ଡିର ଆକ୍ରମଣ। ଇରାନ ଉପରେ ଏୟାର ଷ୍ଟ୍ରାଇକ୍ ପରେ ଆମେରିକା ତାର ନାଗରିକମାନଙ୍କୁ ମଧ୍ୟପ୍ରାଚ୍ୟର ଅନେକ ଦେଶ ଛାଡ଼ିବାକୁ କହିଛି। ଇରାନର ପରମାଣୁ ସ୍ଥାନ ଉପରେ ବୋମା ମାଡ଼ ପରେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ଆମେରିକା ଲେବନାନ, ସିରିଆ, କତାର, ଜୋର୍ଡାନ ସମେତ ଅନେକ ଦେଶରେ ଥିବା ଏହାର ଦୂତାବାସ ମାଧ୍ୟମରେ ପରାମର୍ଶ ଜାରି କରିଛି। ଇରାନ ପରମାଣୁ ସ୍ଥଳ ଉପରେ ଆକ୍ରମଣର ସମ୍ଭାବ୍ୟ ତଥା ସାଇବର ଆକ୍ରମଣ ଏବଂ ହିଂସାର ମଧ୍ୟ ଆଶଙ୍କା ଏବେ ବୃଦ୍ଧି ପାଉଛି। ଟ୍ରମ୍ପଙ୍କ ଯୋଗୁଁ ପାକିସ୍ତାନରେ ଉଡ଼ୁଛି ମୁନିରଙ୍କ ମଜାକ। ଏହି ଆକ୍ରମଣ ପରେ ପାକିସ୍ତାନର ଅନେକ ନେତା ଏବଂ ବିଶିଷ୍ଟ ବ୍ୟକ୍ତି ନୋବେଲ ପୁରସ୍କାର ପାଇଁ ଟ୍ରମ୍ପଙ୍କ ନାମ ସୁପାରିଶ କରିଥିବା ପାଇଁ ପାକିସ୍ତାନ ସରକାରଙ୍କ ନିଷ୍ପତ୍ତି ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପାକିସ୍ତାନର ଉପ ପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କ ସ୍ୱାକ୍ଷରିତ ସୁପାରିଶ ପତ୍ର ପୂର୍ବରୁ ନରୱେର ନୋବେଲ ଶାନ୍ତି ପୁରସ୍କାର କମିଟିକୁ ମଧ୍ୟ ତାହା ପଠାଇ ଦିଆଯାଇଛି। ଯୁଦ୍ଧର ଘନାଘନା ଭିତରେ ଜାତୀୟ ସୁରକ୍ଷା ନେଇ ସମୀକ୍ଷା କରିବେ ଟ୍ରମ୍ପ। ଇସ୍ରାଏଲ ଇରାନ ମଧ୍ୟରେ ଯୁଦ୍ଧ ଭିତରେ ଆଜି ଜାତୀୟ ସୁରକ୍ଷା ନେଇ ସମୀକ୍ଷା କରିବେ ଆମେରିକାର ରାଷ୍ଟ୍ରପତି ତଥା ଡୋନାଲ୍ଡ ଟ୍ରମ୍ପ। ଭାରତୀୟ ସମୟ ତଥା ରାତି 12:30ରେ ଏହି ବୈଠକ ହେବ। ଇରାନ ସହିତ ଲାଗି ରହିଥିବା ବିବାଦକୁ ନେଇ ବୈଠକରେ ଆଲୋଚନା କରାଯିବ। ହ୍ୱାଇଟ୍ ହାଉସ୍ର ସୂଚନା ଅନୁସାରେ ବର୍ତ୍ତମାନର ସ୍ଥିତି ନେଇ ବୈଠକରେ ଆଲୋଚନା ହେବ। ଏହା ସହିତ ଆଗାମୀ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇପାରେ। ସେୟାର ବଜାରରେ ଯୁଦ୍ଧର ପ୍ରଭାବ, ଖସିଲା ସେନ୍ସେକ୍ସ ଏବଂ ନିଫ୍ଟି। ସେୟାର ବଜାରରେ ଯୁଦ୍ଧର ପ୍ରଭାବ। ଇରାନ ଉପରେ ଆମେରିକାର ଆକ୍ରମଣ ପରେ ସେନ୍ସେକ୍ସ 600 ପଏଣ୍ଟ ତଳକୁ ଖସିଛି। ସକାଳୁ ମାର୍କେଟ ଖୋଲିବା ପରେ 600 ପଏଣ୍ଟ ଖସିଥିବା ବେଳେ ନିଫ୍ଟି 180 ପଏଣ୍ଟ ତଳକୁ ଖସିଛି। କେବଳ ଭାରତରେ ନୁହେଁ, ବିଶ୍ୱ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସେହିପରି ଏନର୍ଜି ମାର୍କେଟରେ ମଧ୍ୟ ପ୍ରଭାବ ପଡ଼ିଛି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 2% ଆଗକୁ ବଢ଼ିଛି। ବିଶ୍ୱର ପଞ୍ଚମ କ୍ରୁଡ୍ ଅଏଲ୍ ତଥା ଇରାନର ଷ୍ଟ୍ରେଟ୍ ଅଫ୍ ହରମୁଜା ବନ୍ଦ ହେବାକୁ ଅଶୋଧିତ ତୈଳ ଦର ମଧ୍ୟ ଆଗକୁ ବଢ଼ିପାରେ। ଇରାନର କ୍ଷେପଣାସ୍ତ୍ର ଘାଟି ଉପରେ ଇସ୍ରାଏଲର ମିସାଇଲ ମାଡ଼। ଭୟଙ୍କର ରୂପ ନେଉଛି ଇସ୍ରାଏଲ ଏବଂ ଇରାନର ଯୁଦ୍ଧ। ଆମେରିକାର ଆକ୍ରମଣ ପରେ ଇରାନ ଏବଂ ଇସ୍ରାଏଲ ପରସ୍ପରକୁ ଜୋରଦାର ଆକ୍ରମଣ କରିଛନ୍ତି। ଇସ୍ରାଏଲ ପକ୍ଷରୁ ଇରାନର ମିଲିଟାରୀ ବେସ୍କୁ ଟାର୍ଗେଟ କରି ଆଜି ଆକ୍ରମଣ କରାଯାଇଛି। ଇରାନର କ୍ଷେପଣାସ୍ତ୍ର ଲଞ୍ଚ ପ୍ୟାଡକୁ ମିସାଇଲ ମାଡ଼ କରାଯାଇଛି। 1980 ପରେ ଇସଲାମିକ ଦେଶ ଉପରେ ସବୁଠାରୁ ବଡ଼ ଆକ୍ରମଣ କରିଛି ଇସ୍ରାଏଲ।
ଆମେରିକା 30,000 ପାଉଣ୍ଡ ବଙ୍କର ବ୍ଲଷ୍ଟର ବମ୍ ଦ୍ୱାରା ଇରାନର ପରମାଣୁ କେନ୍ଦ୍ର ଉପରକୁ ଆକ୍ରମଣ ପରେ ଯୁଦ୍ଧ ଏବେ ତେଜିବାରେ ଲାଗିଛି। ପହଲଗ୍ରାମ ଆତଙ୍କୀକୁ ଘରେ ରଖିଥିଲେ, ଦୁଇ ଜଣଙ୍କୁ ବାନ୍ଧିଲା ଏନ୍ଆଇଏ। ପହଲଗ୍ରାମ ଆତଙ୍କବାଦୀ ଆକ୍ରମଣରେ ସାମିଲ ଥିବା ଆତଙ୍କୀକୁ ଘରେ ସାହାରା ଦେବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛନ୍ତି ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି ବା ଏନ୍ଆଇଏ। ଖାଲି ସେତିକି ନୁହେଁ, ତିନି ଜଣ ଆତଙ୍କବାଦୀଙ୍କ ପରିଚୟ ମଧ୍ୟ ମିଳିଥିଲା। ଏହାକୁ ନେଇ ଏନ୍ଆଇଏ ସୂଚନା ଦେଇଛନ୍ତି। ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗ୍ରାମରେ ବର୍ବରତା କାଣ୍ଡ ଘଟାଇଥିଲେ ଆତଙ୍କବାଦୀମାନେ। ଏହି ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କ ମଧ୍ୟ ଜୀବନ ଚାଲିଯାଇଥିଲା। ଯୁଦ୍ଧ ଭିତରେ ଇରାନର ରାଷ୍ଟ୍ରପତିଙ୍କ ସହିତ ମୋଦିଙ୍କ ଆଲୋଚନା। ଯୁଦ୍ଧ ଭିତରେ ଏବେ ବଡ଼ ଖବର ରହୁଛି ଭାରତର ଶାନ୍ତି ବାର୍ତ୍ତା। ଇରାନ ରାଷ୍ଟ୍ରପତିଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଫୋନରେ ମସୁଦ ପେଜେଶକିଆନଙ୍କ ସହିତ ଯୁଦ୍ଧ ବିବାଦରେ ଆଲୋଚନା କରିଛନ୍ତି। ଏହାକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଇରାନକୁ ତିକ୍ତତା କମ୍ କରି ଶାନ୍ତି ଦିଗରେ କାମ କରିବାକୁ ଭାରତ ଅପିଲ କରିଛି। କ୍ଷେତ୍ରୀୟ ଶାନ୍ତି, ସୁରକ୍ଷା ଏବଂ ସ୍ଥିରତା ଉପରେ ଗୁରୁତ୍ୱ ଦେଇ କୂଟନୀତି ଆଲୋଚନାର ତିକ୍ତତାର ସମାଧାନ କରିବାକୁ ଭାରତ ଇରାନକୁ ଅପିଲ କରିଛି। ବିମାନରେ ସିଟ୍ ନମ୍ବର 11 ପାଇଁ ଏବେ ହେଉଛି ଝଗଡ଼ା। ନିକଟରେ ଏୟାର ଇଣ୍ଡିଆ ବିମାନରେ 11A ସିଟ୍କୁ ନେଇ ଝଗଡ଼ା ହେଉଥିବାର ଏକ ଭିଡ଼ିଓ ଭାଇରାଲ ହେଉଛି। ଏହି ଭିଡ଼ିଓରେ କ୍ୟାପସନ୍ ଦିଆଯାଇଛି ଯେ 11A lucky seat ପାଇଁ ଯାତ୍ରୀ ପରସ୍ପର ଉପରେ ଝଗଡ଼ା କରୁଛନ୍ତି। ଅହମ୍ମଦାବାଦ ଏୟାର କ୍ରାସରେ ଲକି ସିଟ୍ରେ ବସିଥିବା ଯାତ୍ରୀଙ୍କ ଜୀବନ ବଞ୍ଚିବା ପରେ ଏହି ଭିଡ଼ିଓଟିକୁ ସେୟାର କରାଯାଇଛି। ସୂଚନା ଅନୁସାରେ ବିମାନ ଦୁର୍ଘଟଣା ପରେ ଏହି ସିଟ୍ର ଚାହିଦା ଏବେ ଆଗକୁ ବଢ଼ି ଚାଲିଛି। ବିଏସ୍ଏନ୍ଏଲ୍ର ସବୁଠାରୁ ଶସ୍ତା ପ୍ଲାନ୍, 199 ଟଙ୍କାରେ ମାସେ କରିବେ ମଜା। ମହଙ୍ଗା ଯୁଦ୍ଧରେ ଶସ୍ତା ପ୍ଲାନ୍। ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ନେଇ ଆସିଛି ସବୁଠାରୁ ଶସ୍ତା ରିଚାର୍ଜ ଅଫର। ମାତ୍ର 199 ଟଙ୍କାରେ ଗୋଟିଏ ମାସ ଆପଣ ପାଇପାରିବେ ସବୁକିଛି, ଏମିତିକି ଅନଲାଇନ୍ କଲ୍, 100 ମେସେଜ ଆଉ ଦିନକୁ 2 ଜିବି ଡାଟା। ଯେଉଁଠି ଘରୋଇ ଟେଲିକମ୍ କମ୍ପାନୀ ନିଜ ରିଚାର୍ଜ ପ୍ଲାନ୍ରେ ବୃଦ୍ଧି କରୁଛନ୍ତି, ସେଠି ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ ପୁଣି ପ୍ରତିଯୋଗିତାକୁ ଫେରିବାକୁ ପ୍ରୟାସ କରିଛି ଆଉ ଗ୍ରାହକଙ୍କୁ ଦେଇଛି ସବୁଠାରୁ ଶସ୍ତା ତଥା ମାସିକିଆ ପ୍ଲାନ୍। ଦାମୀ କାର୍ ଭିତରୁ ବାହାରିଲା ଏକାଧିକ ଶବ, ଗାଁରେ ଖେଳିଗଲା ଚାଞ୍ଚଲ୍ୟ। ପୁଣି ଥରେ ଛାତିଥରା ଘଟଣା, ଯିଏ ମଧ୍ୟ ଶୁଣୁଛି ଆଶ୍ଚର୍ଯ୍ୟ ହେଉଛି। କାହିଁକି ଏକ ପରିବାର ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ତାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଏହି ଲୋମଟାଙ୍କୁରାକୁ ଘଟଣା ସାମ୍ନାକୁ ଆସିଛି ପଞ୍ଜାବ ପଟିଆଲାରୁ। ସେହି ଘଟଣା ଜାଣିବା ପରେ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଗାଁରେ ଚାଞ୍ଚଲ୍ୟ ମଧ୍ୟ ଖେଳିଯାଇଛି, କାରଣ ଗୋଟିଏ ଦାମୀ ଗାଡ଼ି ଭିତରେ ମିଳିଛି ପୁରା ପରିବାରର ଶବ। ସେମାନେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା ମଧ୍ୟ କରାଯାଇଛି? କାମ ଦେବ ନାହିଁ ଟ୍ରମ୍ପଙ୍କ ଚାଲାକି, ମୋଦିଙ୍କ ହାତରେ ଦେଶ ସୁରକ୍ଷିତ। ମୋଦି ଶାସନ କାଳରେ ଆଗକୁ ବଢ଼ୁଛି ଦେଶ। ଭାରତର ବିକାଶରେ ବିଚଳିତ ଆମେରିକା। ବିଶ୍ୱର ବୃହତ୍ତମ ଅର୍ଥନୀତି ତାଲିକାରେ ଭାରତ ଚତୁର୍ଥ ସ୍ଥାନରେ ପହଞ୍ଚି ଯାଇଛି। ବିଭିନ୍ନ କ୍ଷେତ୍ରରେ ସାମରିକ ବିକାଶ ହେଉଛି। ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଆମେରିକା। ନିଜ ଦେଶର ସୁରକ୍ଷା କଥା ଚିନ୍ତା ନକରି ଭାରତର କୌଣସି ରାଜ୍ୟର ସୁରକ୍ଷା ପ୍ରସଙ୍ଗ ଉଠାଇବାର ନାହିଁ ପ୍ରାଥମିକତା। ସୁରକ୍ଷା ପ୍ରସଙ୍ଗରେ ଆମେରିକାର ମାର୍ଗଦର୍ଶିକାକୁ ନେଇ କିଛି ଏଭଳି ଢଙ୍ଗରେ ଜବାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। 23 ତାରିଖକୁ ବିଶ୍ୱ ଅଲିମ୍ପିକ ଦିବସ ଭାବେ ପାଳନ କରାଯାଇଥିଲା। ଆଜି ବିଶ୍ୱ ଅଲିମ୍ପିକ ଦିବସ ରହିଥିଲା। ପ୍ରତିବର୍ଷ ଜୁନ୍ ମାସ 23 ତାରିଖକୁ ବିଶ୍ୱ ଅଲିମ୍ପିକ ଦିବସ ଭାବରେ ପାଳନ କରାଯାଇଥାଏ। ଅଲିମ୍ପିକ୍ସ ଗେମ୍ ହେଉଛି ଏକ ଅନ୍ତର୍ଜାତୀୟ କ୍ରୀଡ଼ା ଇଭେଣ୍ଟ। ପ୍ରତି 4 ବର୍ଷରେ ଗ୍ରୀଷ୍ମ ଏବଂ ଶୀତକାଳୀନ ଅଲିମ୍ପିକ୍ସ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ହୋଇଥାଏ। ବିଭିନ୍ନ ପ୍ରତିଯୋଗିତାରେ ପୃଥିବୀର ବିଭିନ୍ନ ଦେଶର ହଜାର ହଜାର ଆଥଲେଟ୍ ଅଂଶଗ୍ରହଣ କରିଥାନ୍ତି। ଭାରତ ପାଇଁ ଏୟାରସ୍ପେସ୍ ଖୋଲିଛି ଇରାନ। ଭାରତ ପାଇଁ ଏୟାରସ୍ପେସ୍ ଖୋଲିଲା ଇରାନ। ସଫଳ ହେଉଛି ଅପରେସନ ସିନ୍ଦୁର। ଯୁଦ୍ଧଗ୍ରସ୍ତ ଇରାନରୁ ସ୍ୱଦେଶ ମୁହାଁ ହେଉଛନ୍ତି ଭାରତୀୟ। ବର୍ତ୍ତମାନ ସୁଦ୍ଧା ମୋଟ 1117 ଜଣ ଭାରତୀୟ ନାଗରିକ ସ୍ୱଦେଶ ଫେରିଛନ୍ତି। ଅପରେସନ ସିନ୍ଦୁର ଜରିଆରେ ଇରାନରୁ ଆଜି ଫେରିଛନ୍ତି ଆଉ 290 ଜଣ ଭାରତୀୟ ନାଗରିକ। ଭାରତ ପାଇଁ ଇରାନ ସରକାର ଆକାଶମାର୍ଗ ଖୋଲିବା ପରେ ବିମାନରେ ସିଧାସଳଖ ଇରାନରୁ ସ୍ୱଦେଶ ଫେରୁଛନ୍ତି ଭାରତୀୟମାନେ। 2 ଦିନ ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ନୂଆଦିଲ୍ଲୀରେ ପହଞ୍ଚିଥିଲେ 110 ଜଣ ଭାରତୀୟ ଛାତ୍ରଛାତ୍ରୀ। ଅହମ୍ମଦାବାଦ ପ୍ଲେନ୍ କ୍ରାସରେ ଡିଜିସିଏର କଡ଼ା କାର୍ଯ୍ୟାନୁଷ୍ଠାନ। ଏୟାର ଇଣ୍ଡିଆର ତିନି ଜଣ ଅଧିକାରୀ ବହିଷ୍କୃତ ରହିଛନ୍ତି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ମାମଲା। ଦୁର୍ଘଟଣାର କିଛି ଦିନ ପରେ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏର ଏକ ବଡ଼ ଆକ୍ସନ ହୋଇଛି। ଅହମ୍ମଦାବାଦ ଭୟଙ୍କର ବିମାନ ଦୁର୍ଘଟଣାରେ ତିନି ଜଣ ଅଧିକାରୀଙ୍କୁ ବହିଷ୍କାର କରିବାକୁ ଏୟାର ଇଣ୍ଡିଆକୁ ଡିଜିସିଏର ନିର୍ଦ୍ଦେଶ ମିଳିଛି। ଥ୍ରୀ କ୍ରିଉ ସଦସ୍ୟଙ୍କୁ ବହିଷ୍କାର ପାଇଁ ଏୟାର ଇଣ୍ଡିଆକୁ ଡିଜିସିଏର ନିର୍ଦ୍ଦେଶ ମିଳିଛି।
ଲାଇସେନ୍ସ, ଲ୍ୟାବ୍, ବିଶ୍ରାମ ଏବଂ ନୂତନତା ଆବଶ୍ୟକତା ଦର୍ଶାଇ ବହିଷ୍କାର ନିର୍ଦ୍ଦେଶ। ଏହା ସହିତ ଦୁଇଟି ଉଡ଼ାଣ ପାଇଁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ନୂଆଦିଲ୍ଲୀରେ ଅଦିନିଆ ରଥଯାତ୍ରାକୁ ନେଇ ତେଜିଛି ବିବାଦ। କୋଟି କୋଟି ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କୁଠାରଘାତ କରିଛି ନୂଆଦିଲ୍ଲୀର କମଳାନଗର ଆୟୋଜିତ ଅଦିନିଆ ରଥଯାତ୍ରା। ଏପରିକି ରଥଯାତ୍ରାର ଆୟୋଜନ କରୁଥିବା ଅନୁଷ୍ଠାନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଶ୍ରୀମନ୍ଦିର ରୀତିନୀତିକୁ ଉଲ୍ଲେଖ କରି ମନ ଇଚ୍ଛା ରଥଯାତ୍ରା କରାଯିବା ଘଟଣା ଓଡ଼ିଆ ଅସ୍ମିତାକୁ କୁଠାରଘାତ କରିଛି। ଡବଲ ଇଞ୍ଜିନ୍ ସରକାର ଏପରିକି ଭୁଲକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପୁରୀର ଜନପ୍ରତିନିଧି। ଅନ୍ୟପଟେ ମହାପ୍ରଭୁଙ୍କୁ ନେଇ ଏଭଳି ଧର୍ମ ବିରୋଧୀ ଖେଳ ଖେଳାଯିବା ଆଦୌ ଗ୍ରହଣୀୟ ବୋଲି ମଧ୍ୟ ମତ ରଖିଛନ୍ତି ସେବାୟତମାନେ। ପୁଣି ରିଲିଜ୍ ହେବ ସୋଲେ, ଏଥର ଗଦ୍ଦର ଶବ୍ଦକୁ ମାରିବ ଠାକର। ଭାରତୀୟ ସିନେମାର ସବୁଠାରୁ ଲୋକପ୍ରିୟ ବା ବ୍ଲକବାଷ୍ଟର ଏବଂ କଲ୍ଟ ଫିଲ୍ମ ସୋଲେର 50 ବର୍ଷ ପୂରିବାକୁ ଯାଉଛି। ଏହି ଫିଲ୍ମ 1975 ମସିହା ଅଗଷ୍ଟ 15ରେ ରିଲିଜ୍ ହୋଇଥିଲା। ଧର୍ମେନ୍ଦ୍ର, ଅମିତାଭ ବଚ୍ଚନ, ଜୟା ବଚ୍ଚନ, ହେମା ମାଲିନୀ, ସଞ୍ଜୀବ କୁମାର ଏବଂ ଅମଜଦ ଖାନ ଅଭିନୀତ ସୋଲେର 50 ବର୍ଷ ପୂରଣ ଅବସରରେ ଏହାକୁ ପୁନର୍ବାର ରିଲିଜ୍ କରାଯାଉଛି। ବିଶେଷ କଥା ହେଉଛି, ଫିଲ୍ମଟିକୁ ଅନକଟ୍ ସଂସ୍କରଣ ସହିତ ରିଲିଜ୍ କରାଯିବ। ସୋଲେକୁ ରମେଶ ସିପ୍ପି ନିର୍ଦ୍ଦେଶନା ଦେଇଥିଲେ ଏବଂ 27 ଜୁନରେ ଏହାର ପ୍ରିମିୟର ଇଟାଲୀର ବୋଲଗରରେ ମଧ୍ୟ କରାଯିବ। ଅଲ୍ଲୁ ଅର୍ଜୁନ ନୁହେଁ, ରଣବୀର ସିଂ ହେବେ ଶକ୍ତିମାନ। ବର୍ତ୍ତମାନ ଇଣ୍ଟରନେଟରେ ଗୋଟିଏ ଚର୍ଚ୍ଚା, ଶକ୍ତିମାନ ଚଳଚ୍ଚିତ୍ରର ହିରୋ କିଏ ହେବ? ପ୍ରତିଦିନ ସୋସିଆଲ ମିଡିଆରେ ଲିଡ୍ ହିରୋକୁ ନେଇ କଳ୍ପନା ଜଳ୍ପନା ଚାଲୁଛି। ନିକଟରେ ଅଭିନେତା ମୁକେଶ ଖାନ୍ନା ଅଲ୍ଲୁ ଅର୍ଜୁନଙ୍କ ଅଭିନୟକୁ ପ୍ରଶଂସା କରିଥିବା ବେଳେ ଏହାକୁ ପ୍ରଶଂସକଙ୍କ ଭିତରେ ନୂତନ ଗୁଜବ ସୃଷ୍ଟି ହୋଇଥିଲା। ଶକ୍ତିମାନ ଫିଲ୍ମରେ ଅଲ୍ଲୁ ଅର୍ଜୁନ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ବେଳେ ପ୍ରଶଂସକ ଚର୍ଚ୍ଚା କରୁଥିବା ବେଳେ ଏହାକୁ ନିର୍ଦ୍ଦେଶକ ଖଣ୍ଡନ କରିଛନ୍ତି। ନିର୍ମାତାମାନେ ସ୍ପଷ୍ଟ କରିଛନ୍ତି, ଏପରି କୌଣସି କାଷ୍ଟିଂର ମଧ୍ୟ ଅପଡେଟ୍ ନାହିଁ। ନିବେଶକଙ୍କ ବୁଡ଼ିଲା 3 ଲକ୍ଷ କୋଟି ଟଙ୍କା। ସେୟାର ବଜାରରେ ଯୁଦ୍ଧର ପ୍ରଭାବ ରହିଛି। ଖସିଛି ସେନ୍ସେକ୍ସ ଏବଂ ନିଫ୍ଟି। ସପ୍ତାହର ପ୍ରଥମ ଦିନର କାରବାର ଆରମ୍ଭରୁ 451 ପଏଣ୍ଟ ଖସିଛି ସେନ୍ସେକ୍ସ ଏବଂ 170 ପଏଣ୍ଟ ହ୍ରାସ ପାଇଛି ନିଫ୍ଟି। ବିଶ୍ୱ ଉତ୍ତେଜନାର ବାତାବରଣରେ କ୍ରାସ୍ ହୋଇଛି ସେୟାର ମାର୍କେଟ। ମାର୍କେଟର ପ୍ରମୁଖ ସୂଚକାଙ୍କ ସେନ୍ସେକ୍ସ 760 ପଏଣ୍ଟ ହ୍ରାସ ଘଟିବା ପରେ 81,650.10ରେ କାରବାର କରୁଛି। 30 ମିନିଟ୍ ମଧ୍ୟରେ ନିବେଶକଙ୍କ 3 ଲକ୍ଷ କୋଟିରୁ ଅଧିକ ଟଙ୍କା ମଧ୍ୟ କ୍ଷତି ସହିଛନ୍ତି। ଆଜି ବସିବ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ବୈଠକ। ଅହମ୍ମଦାବାଦ ଏୟାରଲାଇନ୍ସ ଇଣ୍ଡିଆ ବିମାନ ବନ୍ଦର ଦୁର୍ଘଟଣା ଏବଂ ଉତ୍ତରାଖଣ୍ଡର ହେଲିକପ୍ଟର ଦୁର୍ଘଟଣା ପ୍ରସଙ୍ଗ ଆଜି ବସିବ ପରିବହନ ସଂକ୍ରାନ୍ତୀୟ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ବୈଠକ। ଜେଡିୟୁ ସାଂସଦ ତଥା ସଞ୍ଜୟ କୁମାର ଝାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏହି ବୈଠକରେ ମଧ୍ୟ ବିଭିନ୍ନ ରାଜ୍ୟ ଏବଂ ଦିଲ୍ଲୀ ଏନସିଆରରେ କରାଯାଇଥିବା ବିଭିନ୍ନ ଜାତୀୟ ରାଜପଥଗୁଡ଼ିକର ଜବରଦଖଲ ଏବଂ ଟ୍ରାଫିକ୍ ସମସ୍ୟା ପ୍ରସଙ୍ଗରେ ଆଲୋଚନା କରାଯାଇଛି। ବିଶେଷ କରିକି ବିମାନ ଚଳାଚଳ ବା ନିରାପତ୍ତା ପ୍ରସଙ୍ଗକୁ ବୈଠକରେ ଗୁରୁତ୍ୱ ମଧ୍ୟ ଦିଆଯିବ। ଏନଡିଏ, ଇଣ୍ଡି ମେଣ୍ଟ ଏବଂ ଟିଏମସି ଏବଂ ଆପ୍ ଲାଗି ଏବେ ହେଉଛି ଅଗ୍ନି ପରୀକ୍ଷା। ଆଜି ପାଞ୍ଚଟି ରାଜ୍ୟର ବିଧାନସଭା ଉପନିର୍ବାଚନର ଆସିବ ଫଳ। ଗୁଜରାଟର କାଦି, ବିସନଗର, କେରଳର ନିଲାମ୍ବୁର, ପଞ୍ଜାବର ଲୁଧିଆନା ପଶ୍ଚିମ ଏବଂ ପଶ୍ଚିମବଙ୍ଗର କାଲିଗଞ୍ଜ ଉପନିର୍ବାଚନର ପ୍ରକାଶ ପାଇବ ଫଳ। ସବୁ ଆସନରେ ଏନଡିଏ ଏବଂ ଏନ୍ଡି ମେଣ୍ଟ ମଧ୍ୟରେ ହେଉଛି କଡ଼ା ଟକ୍କର। ଭୋଟ ଗଣତି ସକାଳ 8ଟାରେ ଆରମ୍ଭ ହୋଇଥିଲା। ଉପନିର୍ବାଚନର ଫଳାଫଳ ଉପରେ ସମସ୍ତଙ୍କ ନଜର ରହିବ। ଲୁଧିଆନା ପଶ୍ଚିମ ଆସନ ଏବଂ ଗୁଜରାଟର ଦୁଇଟି ବିଧାନସଭା ଆସନ ଅନ୍ତର୍ଭୁକ୍ତ ରହୁଛି ଏବଂ କେରଳର ନିଲାମ୍ବୁର, ପଶ୍ଚିମବଙ୍ଗର କାଲିଗଞ୍ଜ ଏବଂ ଗୁଜରାଟର ଦୁଇଟି ଆସନ କାଦି ଏବଂ ବିସନଗର ଆସନ ମଧ୍ୟ ସେଠାରେ ରହୁଛି। 75 କୋଟି ଦରମା ଛାଡ଼ି ସନ୍ନ୍ୟାସୀ ହେଲେ ଅମ୍ବାନୀଙ୍କ ସହଯୋଗୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ସହଯୋଗୀ ପ୍ରକାଶ ଶାହା ସନ୍ନ୍ୟାସୀ ହୋଇଛନ୍ତି। 75 କୋଟି ଟଙ୍କାର ଦରମା ଥିବା ଚାକିରି ଛାଡ଼ି ସେ ଏହି ସନ୍ନ୍ୟାସ ଜୀବନ ଆପଣାଇଛନ୍ତି। ସେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଭାଇସ୍ ପ୍ରେସିଡେଣ୍ଟ ପଦରେ ଥିଲେ। ପ୍ରକାଶଙ୍କୁ ମୁକେଶ ଅମ୍ବାନୀଙ୍କ ଡାହାଣ ହାତ ବୋଲି ମଧ୍ୟ କୁହାଯାଉଥିଲା। ପ୍ରକାଶ ଶାହା 63 ବର୍ଷରେ ଅବସର ନେବା ପରେ ସେ ଦୀକ୍ଷା ଗ୍ରହଣ କରିଛନ୍ତି। ପ୍ରକାଶ ଶାହା ଏବଂ ତାଙ୍କ ପତ୍ନୀ ନୟନା ଶାହା ମହାବୀର ଜୟନ୍ତୀ ଅବସରରେ ଦୀକ୍ଷା ନେଇଥିଲେ। ସେ ବହୁ ପୂର୍ବରୁ ଦୀକ୍ଷା ନେବାକୁ ଚାହୁଁଥିଲେ, କିନ୍ତୁ କରୋନା ମହାମାରୀ ଯୋଗୁଁ ଏହାକୁ କିଛି ସମୟ ପାଇଁ ସେ ମଧ୍ୟ ସ୍ଥଗିତ ରଖିଥିଲେ। ସନ୍ ଟିଭି ବିବାଦ, ଆଇପିଏଲ୍ ଟିମ୍ ଏସ୍ଆର୍ଏଚ୍ ପ୍ରତି ବିପଦ। ଆଇପିଏଲ୍ ଟିମ୍ ସନରାଇଜର୍ସ ହାଇଦ୍ରାବାଦର ସିଇଓ କାବ୍ୟା ମାରନଙ୍କ ବଢ଼ିପାରେ ସମସ୍ୟା। ପାରିବାରିକ କଳହ ଗୋଟିଏ କାରଣ ହୋଇଥିବା ବେଳେ ଦକ୍ଷିଣ ଭାରତର ବଡ଼ ମିଡିଆ ହାଉସ୍ ତଥା ସନ୍ ନେଟୱାର୍କ ମାଲିକ ତଥା କାବ୍ୟାଙ୍କ ବାପା ତଥା କଲାନିଧି ମାରନଙ୍କ ଉପରେ ମନି ଲଣ୍ଡରିଂର ଅଭିଯୋଗ ଲାଗିଛି। କଳାନିଧିଙ୍କ ଭାଇ ତଥା ପୂର୍ବତନ ସାଂସଦ ଦୟାନିଧି ମାରନ ଏହି ଅଭିଯୋଗ ଆଣିଛନ୍ତି।
ଯାହା ନା କେବଳ ସନ୍ ନେଟୱାର୍କ ପାଇଁ ସମସ୍ୟା ବଢ଼ିଛି, ବରଂ ଆଇପିଏଲ୍ ଟିମ୍ ଏସ୍ଆର୍ଏଚ୍ ପାଇଁ ମଧ୍ୟ ଚିନ୍ତା ବଢ଼ାଇ ଦେଉଛି। ଅନଲାଇନରେ ଅପପୁଷ୍ଟିର ହିସାବ ରଖିବେ ସରକାର। ଓଡ଼ିଶାରୁ ହଟିବ କୁପୋଷଣ। 2026 ସୁଦ୍ଧା ଅପପୁଷ୍ଟି ମୁକ୍ତ ରାଜ୍ୟ ପାଲଟିଯିବ ଓଡ଼ିଶା। ରାଜ୍ୟ ସରକାରଙ୍କ ଏହି ଭିଜନକୁ କାର୍ଯ୍ୟକାରୀ କରିବାକୁ ଆରମ୍ଭ ହୋଇଛି ଆମରି ଶିଶୁ। ଅପପୁଷ୍ଟି ରୋକିବାକୁ କାମ କରିବ ଏହି ପୋର୍ଟାଲ। ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁର ପୋଷଣକୁ ନେଇ ସମସ୍ତ ତଥ୍ୟ ଏହି ପୋର୍ଟାଲରେ ରେକର୍ଡ କରାଯିବ, ଯେଉଁ ରେକର୍ଡ ଆଧାରରେ ଅପପୁଷ୍ଟିର ହାରକୁ ମଧ୍ୟ ଟ୍ରାକ୍ କରିବେ ସରକାର। ମୋହନ ସରକାରଙ୍କ ନୂତନ ନିର୍ଦ୍ଦେଶନାମା, ରିଫଣ୍ଡ ହେବ ପ୍ରବେଶିକା ପରୀକ୍ଷା ଫିସ୍। ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ଶାସନ ସଚିବ ଓପିଏସ୍ସି, ଓଏସ୍ସି ଏବଂ ଓଏସ୍ଏସ୍କୁ ଚିଠି ଲେଖିଛନ୍ତି। ଏଥିରେ କୁହାଯାଇଛି, ବିଭିନ୍ନ ଚାକିରି ପ୍ରବେଶିକା ପରୀକ୍ଷା ପାଇଁ ନେଉଥିବା ଫିସ୍କୁ ପରବର୍ତ୍ତୀ ସମୟରେ ଫେରାଇ ଦିଆଯିବ। ଯେଉଁମାନେ ପରୀକ୍ଷାରେ ଭାଗ ନେବେ, କେବଳ ସେମାନଙ୍କୁ ହିଁ ଏହା ଫେରସ୍ତ କରାଯିବ। ଅର୍ଥାତ୍ ଯେଉଁମାନେ ଫିସ୍ ଭରିବା ସତ୍ତ୍ୱେ ପରୀକ୍ଷା ଦେବାକୁ ଆସୁନାହାନ୍ତି, ସେମାନଙ୍କୁ ନିରୁତ୍ସାହିତ କରିବାକୁ ସରକାର ଏଭଳି ପଦକ୍ଷେପ ମଧ୍ୟ ନେଇଛନ୍ତି। ଉଦ୍ଧାର ହେବ ଚିନିକଳ, ଖୋଲିବ ଚାଷୀଙ୍କ ଭାଗ୍ୟ। ବନ୍ଦ ପଡ଼ିଥିବା ଚିନିକଳକୁ କାର୍ଯ୍ୟକ୍ଷମ କରିବେ ରାଜ୍ୟ ସରକାର। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦୀର୍ଘ ଦିନ ଧରି ଆସ୍କା, ବଡ଼ମ୍ବା, ବଲାଙ୍ଗୀର ଭଳି ପାଞ୍ଚଟି ଚିନିକଳ ବନ୍ଦ ପଡ଼ିଥିବାରୁ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚିନିକଳ ମଧ୍ୟ କ୍ଷତିରେ ଚାଲିଛି। ବଲାଙ୍ଗୀର ଜିଲ୍ଲାପାଳ ତଥା ବିଜୟାନନ୍ଦ ସମବାୟ ଚିନିକଳ ପ୍ରଶାସକଙ୍କୁ ରାଜ୍ୟ ସମବାୟ ସମିତି ବା ରେଜିଷ୍ଟ୍ରାରଙ୍କ ଚିଠି ମିଳିଛି। ବଲାଙ୍ଗୀର ଗସ୍ତ ସମୟରେ ଚିନିକଳକୁ ଖୋଲିବାକୁ ଆଶା ଦେଇଥିଲେ ମୁଖ୍ୟମନ୍ତ୍ରୀ। ସାଇବର ସୈନ୍ୟଙ୍କ ପାଇଁ ନାଗଫାସ। ପୁଙ୍ଗୁଳା ଦେହ ଦେଖାଇ କରୁଛନ୍ତି ବ୍ଲାକ୍। ଆପଣ ଜିତିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଓପିଡି ଏବଂ ଲିଙ୍କ ଦେଇ ପାଇବେ ପୁରା ଟଙ୍କା। ବାସ୍, ଆପଣଙ୍କୁ ଏଭଳି ଲୋଭ ଦେଖାଇ ଆଉ କ୍ଲିକ୍ କରୁ କରୁ ଆକାଉଣ୍ଟରୁ ହୋଇଯିବ ଟଙ୍କା ଗାୟବ। ସାଇବର ଠକେଇଙ୍କ ନୂତନ ତାରିକା ହେଉଛି, ଆପଣ ଜାଣିଲେ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ଜାଲ ବାନ୍ଧିଛନ୍ତି ସାଇବର ଠକ। ଯିଏ ପଡ଼ିଲା ସିଏ ମଧ୍ୟ ସର୍ବନାଶ ହେଉଛନ୍ତି। କେଇ ସେକେଣ୍ଡରେ ଆକାଉଣ୍ଟରୁ ଗାୟବ ହୋଇଯାଉଛି କୋଟି କୋଟି ଟଙ୍କା। ସାଇବର ଠକଙ୍କ ପାଇଁ ସବୁଠୁ ସୁରକ୍ଷିତ ଆଡ୍ଡା ପହଞ୍ଚି ଯାଇଛି ଏବେ ଓଡ଼ିଶା।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।